ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ welcome. ଆମେ ସରଳ ସହସମୀକରଣର ଆମେ ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବା। ତାହେଲେ ଏ ଭିଡ଼ିଓକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବି, ଆମେ ତା ପୂର୍ବରୁ ପଢ଼ିଛେ ଯେ ଆମେ ବିଭିନ୍ନ ସମୀକରଣ ଦୁଇଟି ଅଛି, ଯେଉଁ ଦୁଇଟି ସମୀକରଣ ଅଛି, ସେ ଦୁଇଟି ସମୀକରଣ କେବଳ ଗୋଟେ ସମାଧାନ ରହିପାରେ, ଅସଂଖ୍ୟ ସମାଧାନ ରହିପାରେ କିମ୍ବା ସମାଧାନ ରହିନପାରେ। ତା ସମ୍ପର୍କିତ ବିଭିନ୍ନ ତଥ୍ୟ ଆଲୋଚନା କଲେ, ତା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କଲେ। ତାହେଲେ ଆସନ୍ତୁ ଆମେ ଗୋଟେ ପ୍ରଶ୍ନକୁ ଆମେ କେମିତି ବିଭିନ୍ନ ପ୍ରଣାଳୀ, ଆମ ଯେଉଁ ପାଞ୍ଚଟି ପ୍ରଣାଳୀ ଅଛି, ପ୍ରତିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରେମର୍ସ ରୁଲ୍ ଏବଂ ଗ୍ରାଫ ପ୍ରଣାଳୀ, ଏ ପାଞ୍ଚଟି ପ୍ରଣାଳୀରେ କେମିତି ଗୋଟିଏ ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରଥମେ ଗୋଟେ ପ୍ରଶ୍ନକୁ ନେବା, ଆମେ ବିଭିନ୍ନ ପଦ୍ଧତିରେ ଆମେ ସମାଧାନ କରିବା, ସେ ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିସାରିଲା ପରେ ଆମେ ସେ ଗୋଟିଏ ପ୍ରଶ୍ନକୁ କେମିତି ଆମେ ସମାଧାନ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ପ୍ରଶ୍ନ ମୁଁ ନେଉଛି, ପ୍ରଶ୍ନ ହେଉଛି 2x minus 3y plus 5 equals to 0, ଆଉ ଇଏ ହେଲା 7x minus 2y minus 8 ସମାନ 0। ତାହେଲେ ଏଇ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଆମେ ନେବା ପ୍ରତିକଳ୍ପନା ପ୍ରଣାଳୀ। ପ୍ରତିକଳ୍ପନା ପ୍ରଣାଳୀ ଆମେ କ'ଣ କରୁଥାଏ? ପ୍ରତିକଳ୍ପନା ପ୍ରଣାଳୀ ଯେତେବେଳେ ଆସେ, ଆମେ ପ୍ରଥମ ସମୀକରଣ ନେବା। ଫାଷ୍ଟ ଏ ହେଉଛି ପ୍ରତିକଳ୍ପନା ପ୍ରଣାଳୀ। ଫାଷ୍ଟ ଇମ୍ପ୍ଲାଏଜ୍ କ'ଣ ହେବ? ଆମେ ପ୍ରଥମେ ପ୍ରତିକଳ୍ପନା ଲେଖିବା। ପ୍ରତିକଳ୍ପନା ପ୍ରଣାଳୀ ଫାଷ୍ଟ ଇମ୍ପ୍ଲାଏଜ୍ କ'ଣ ହେବ? 2x minus 3y plus 5 equals to 0। ଏବେ ଆମେ କ'ଣ କରିବା? Y ଟର୍ମକୁ ଆମେ ରଖିବା ଏପଟେ, ଅନ୍ୟ ଟର୍ମ ଗୁଡ଼ିକୁ ଆମେ ସେପଟେ ନେଇଯିବା। ଆମେ y equals to mx plus c କରିବା। Minus 3y equals to minus 2x minus 5। ଯେହେତୁ ଏପଟେ ମାଇନସ୍ ଅଛି, ଏଥିରେ ଦୁଇଟା ଯାକ ମାଇନସ୍ ଅଛି, ଆମେ 3yକୁ ଆମେ ପ୍ଲସ୍ କରିଦେଲେ ଏ ବି ପ୍ଲସ୍ ହେଇଯିବ, ଏ ବି ପ୍ଲସ୍ ହେଇଯିବ। This implies କ'ଣ ହେବ? 3y equals to 2x plus 5 ହେବ। ହେବ y equals to 2x plus 5 by 3। ଇଏ ଗଲା ଥାର୍ଡ଼ ସମୀକରଣ। ତାହେଲେ ଆମେ କ'ଣ କରିବା? Y equals to 2x plus 5 by 3 ହେଲା। ଏବେ ଆମେ y ର ମୂଲ୍ୟକୁ ଆମେ କ'ଣ କରିବା? ସେକେଣ୍ଡ ଲଗାଇବା। Y ର ମୂଲ୍ୟ ସେକେଣ୍ଡରେ, ସେକେଣ୍ଡଟା କ'ଣ ଅଛି? 7x minus 2y minus 8 ସମାନ 0। 7x minus 2 into y କେତେ ହେବ? 2x plus 5 by 3 minus 8 ସମାନ 0। This implies କ'ଣ ହେବ? 7x minus ଏ କ'ଣ ଟୁଟା ଭିତରେ ପଳେଇଥିଲେ 4x plus 10, 4x plus 10 by 3 minus 8 equals to 0। ଏବେ ୟାକୁ ପ୍ଲସ୍ କରିବା। This implies କ'ଣ ହେବ? 7, 7x ତଲେ 1 ଅଛି, 8 ତଲେ ମଧ୍ୟ 1 ଅଛି, ଏ ତଲେ 3 ଅଛି, ତାହେଲେ ଟୋଟାଲ ଲସାଗୁ ହେବ 3, 3 ହରଣ 1 3 ହେଲା, 3 ସତା 21 ଏକ୍ସ ମାଇନସ୍ ଏ କ'ଣ 3 ହରଣ 1 ହେଇଯିବ, ସମାନ this equals ଏକ ବ୍ରାକେଟ୍ ରଖିବା, 4x plus 10 minus 3 ଅଷ୍ଟା 24 ସମାନ 0। ଏହାକୁ ଆମେ କାହିଁକି ବ୍ରାକେଟ୍ ରଖିଲେ? ତା ପୂର୍ବରୁ ମାଇନସ୍ ଅଛି ଏବଂ 4x plus 10 ହେଉଛି ଗୋଟେ ଟର୍ମ ଏବଂ 4x plus 10କୁ ଆମେ ବ୍ରାକେଟ୍ ରଖିବା ଦରକାର, ନହେଲେ ମାଇନସ୍ 4x ହେଇଯିବ, ପ୍ଲସ୍ 10 ହେଇଯିବ, ତେଣୁ ଆମ ଆନ୍ସର୍ ଗୁଡ଼ିକ ଭୁଲ ହେଇଯିବ। This implies କ'ଣ ହେବ? 21x minus 4x minus 10 minus 24 ସମାନ 0 ହେଇଯିବ, 3 0 0 ହେଇଯିବ। ତାହେଲେ 21 ଏକ୍ସରୁ 4x ଗଲା, 17x minus 34 ସମାନ 0। 17x equals to 34, x equals to 34 by 17 equals to 2। X ର ମୂଲ୍ୟ ଆମେ ପାଇଲେ 2। ତାହେଲେ y ର କେତେ ହେବ? Y equals to 2x plus 5 by 3, this equals to 2 into 2 plus 5 by 3, this equal to 2 2 4 ଯୋଗ 5 ହେଉଛି 9 by 3 equals to 3 ହେଲା। ଅତଏବ ଆମେ ପାଇଲେ x equals to 2, y equals to 3। X ର ମୂଲ୍ୟ ହେଲା 2, y equals to 3। ଏ ହେଉଛି ଆନ୍ସର୍। ଏ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଏ ପ୍ରଶ୍ନକୁ ଆମେ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କଲେ x equals to 2, y equals to 3 ଆସୁଛି। ଆମେ ଏ ପ୍ରଶ୍ନକୁ ଆଉ ବିଭିନ୍ନ ପ୍ରଶ୍ନକୁ ମଧ୍ୟ ଆମେ ପ୍ରତିକଳ୍ପନ ପ୍ରଣାଳୀ କରିପାରିବା। ତାପରେ ଏଇ ପ୍ରଶ୍ନକୁ ପୁଣି ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ଆମେ ସମାଧାନ କରିବା। ତାପରେ ଆମେ ତାକୁ କରିବା ଅପସାରଣ ପ୍ରଣାଳୀ। ସେଇ ସମାନ ପ୍ରଶ୍ନ। ପ୍ରଶ୍ନ ହେଉଛି 2x minus 3y plus 5 equals to 0, 7x minus 2y minus 8 equals to 0। ୟାକୁ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଅପସାରଣ ପ୍ରଣାଳୀ ସମାଧାନ କରିବାକୁ ହେଲେ ଏଇ ଯେଉଁ ୱାଇ ଟର୍ମ କିମ୍ବା ଏକ୍ସ ଟର୍ମ କୌଣସି ଗୋଟେକୁ ଆମେ ସମାନ କରିବାକୁ ପଡ଼ିବ। ଯଦି ଆମେ ୱାଇ ଟର୍ମକୁ ସମାନ କରିବା, ଏଥିରେ ଆମେ 2 ଗୁଣନ କରିବା, ଏଥିରେ ଆମେ 3 ଗୁଣନ କରିବା, ତାହେଲେ ଆମେ ସମାନ ହେଇଯିବ। କେମିତି ହେବ? ଫାଷ୍ଟ ଇଣ୍ଟୁ 2 କ'ଣ ହେବ? 2 ଗୁଣେ 4 ଏକ୍ସ ମାଇନସ୍ 2 3 6 ୱାଇ ପ୍ଲସ୍ 2 ପଞ୍ଚା 10 ସମାନ 0 ହେବ। ସେକେଣ୍ଡ ଗୁଣନ ଆମେ 3 କରିବା, 3 ସତା 21 ଏକ୍ସ ମାଇନସ୍ 3 ଗୁଣେ 6 ୱାଇ ମାଇନସ୍ 3 ଅଷ୍ଟା 24 ସମାନ 0। ଏବେ କ'ଣ ହେବ? ଆମେ ଯଦି ଏଇ minus 6 y, minus 6 y ତ ଯିବନି, ଆମେ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଏଇ ଯଦି ପ୍ଲସ୍ 6 ୱାଇ କରିବା, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେବ? 4 ଏକ୍ସ ମାଇନସ୍ 21 ଏକ୍ସ କେ ହେବ? ମାଇନସ୍ 17 ଏକ୍ସ। ଏ କ'ଣ ହେବ? ପ୍ଲସ୍ ହେଇଯିବ, 24 10 34 ସମାନ 0 ହେଇଯିବ। ମାଇନସ୍ 17 ଏକ୍ସ ସମାନ ହେଉଛି ମାଇନସ୍ 34। This implies 17 X ସମାନ ହେଉଛି 34। ଏକ୍ସ ସମାନ କ'ଣ ହେବ? 34 ବାଇ 17 ଇକ୍ୱାଲ୍ସ ଟୁ 2। ଅତଏବ ଆମେ ପାଇଲେ ଏକ୍ସ ଇକ୍ୱାଲ୍ସ ଟୁ 2 ପାଇଲେ। ଏକ୍ସର ମୂଲ୍ୟ ଆମେ ଫାର୍ଷ୍ଟରେ ବି ଲଗାଇ ପାରିବା, ସେକେଣ୍ଡରେ ବି ଲଗାଇ ପାରିବା। ଆମେ ଫାର୍ଷ୍ଟରେ ଲଗାଇଲେ, ଏକ୍ସର ମାନ ଫାର୍ଷ୍ଟରେ ଲଗାଇଲେ, ଏକ୍ସର ମାନ ଯଦି ଫାର୍ଷ୍ଟରେ ଲଗାଇବା, କ'ଣ ହେବ? 2x minus 3y plus 5 equals to 0। 2 into x ର ହେଉଛି 2 minus 3y plus 5 equals to 0। 2 ଦୁଣେ 4 minus 3y plus 5 ସମାନ 0, minus 3y plus 9 equals to 0। 4 plus 5 9 ହେବ। Minus 3y, this equals to minus 9. This implies 3y equals to 9 ହେବ। Y equals to 9 by 3, this equals to 3 ହେଇଗଲା। ଅତଏବ y equals to ହେଇଗଲା 3। ଅତଏବ ଆମେ କ'ଣ ପାଇଲେ? X equals to 2, y equals to 3। ଏ ହେଉଛି ଆନ୍ସର୍। ଏପରି ଭାବରେ ଆମେ ଅପସାରଣ ପ୍ରଣାଳୀରେ ଆମେ ପ୍ରତ୍ୟେକ ପ୍ରଶ୍ନର ଆମେ ସମାଧାନ କରିପାରିବା। ଆମେ ପ୍ରତିକଳ୍ପନା ପ୍ରଣାଳୀ କରିଥିଲେ, ସେଥିରେ ମଧ୍ୟ x equals to 2, y equals to 3 ଥିଲା। ଅପସାରଣ ପ୍ରଣାଳୀ ମଧ୍ୟରେ x equals to 2, y equals to 3 ହେଲା। ତାପରେ ଆସିବା ଆମେ ବଜ୍ର ଗୁଣନ ପ୍ରଣାଳୀ। ତାହେଲେ ଆମେ ଆସିବା ବଜ୍ର ଗୁଣନ ପଦ୍ଧତି। ତ ବଜ୍ର ଗୁଣନ ପଦ୍ଧତି କଲେ ଆମେ ଏଇ ଯେଉଁ ସମୀକରଣ ଅଛି 2x minus 3y plus 5 ସମାନ 0, 7x minus 2y minus 8 equals to 0, ଯେଉଁ ସମୀକରଣ ଅଛି, ଏଥିରେ a1, b1, c1, a2, b2, c2 ଆମକୁ ବାହାର କରିବାକୁ ପଡ଼ିବ। ଆମେ a1 ହେଉଛି କେତେ? A1 ସମାନ ହେଉଛି 2, b1 ସମାନ ହେଉଛି ମାଇନସ୍ 3, c1 ସମାନ ହେଉଛି 5, a2 equals to ହେଉଛି 7, b2 equals to minus 2, c2 equals to minus 8। ଏହାକୁ ଆମେ ସମାଧାନ କରିବା। ତାର ବଜ୍ର ଗୁଣନର ଗୋଟେ ପଦ୍ଧତି ଯେଉଁ ଅଛି, ତାର ଗୋଟେ ସାଧାରଣ ସୂତ୍ର ଅଛି। ତାର ସାଧାରଣ ସୂତ୍ର ହେଉଛି x by b1 c2 minus b2 c1, this equals to y by c1 a2 Minus c2 a1 this equals to 1 by a1 b2 minus a2 b1। ଏଇ ହେଉଛି ଫର୍ମୁଲା। ଆମେ ସବୁବେଳେ ଏଇ ଫର୍ମୁଲାକୁ ଆମେ ପାଥ୍ୟ କରିବା। ଏଇ ଫର୍ମୁଲାକୁ ନେଇକରି ଆମେ ସବୁବେଳେ ସମାଧାନ କରିବା। ସମାଧାନ ହେଉଛି x by b1 c2 minus b2 c1, y by c1 a2 minus c2 1। ଏହାକୁ ମନେ ରଖିବା ପାଇଁ ଗୋଟେ ବଢ଼ିଆ ଫର୍ମୁଲାଟେ ଅଛି। X, Y ଆଉ 1 ଲେଖିବା ଆମେ। ଇଏ ହେଉଛି b1, b2, c1, c2, a1, a2, b1, b2। ଦେଖିବା x by b1 c2 minus b2 c1। ଏ ପ୍ରଥମେ ଆସିବ b1 c2 minus b2 c1, x by b1 c2 minus b2 c1 ଆସିବ। Y by କ'ଣ ଆସିବ? C1 a2 minus c2 a1। ମନେ ରଖିବା ପାଇଁ ବହୁତ ସହଜ। C1 a2 ପ୍ରଥମେ ଆସିବ, ମାଇନସ୍ c2 a1, ତାପରେ 1 by a1 b2, a1 b2 minus a2 b1। ଏମିତି ଫର୍ମୁଲା ଆମେ ପାଇଯିବା। ଯଦି ଆମେ ଏକ୍ସ ୱାଇ 1 ଲେଖିବା, b1 b2, c1 c2, a1 a2, b1 b2 ଆମେ ଲେଖିବା, ତାହେଲେ ଆମେ ଫର୍ମୁଲାଟା ପାଇଯିବା। ତାହେଲେ ଦେଖିବା this implies କ'ଣ ହେବ? X by b1 c2, b1 c2 କିଏ? b1 ହେଲା -3 into c2 -8। ଯେତେବେଳେ ଆମେ ମୂଲ୍ୟ ଗୁଡ଼ିକ ଦେଉଛେ, ଆମେ ଟିକେ ଭଲ କରି ଭାବରେ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ, ଏଥିରେ ଭୁଲ ହେବାର ସମ୍ଭାବନା ଥାଏ। Minus b2 c1, b2 ହେଉଛି -2 into c1 ହେଉଛି 5। This equals to y by c1 a2, c1 a2, c1 ହେଉଛି 5 into 8 ହେଉଛି 7, 5 into 7 minus a2 b1, sorry, c1 a2, c1 a2 minus c2 a1, c2 a1, c2 ହେଉଛି minus 8 into 2, minus 8 into 2. This equals to 1 by ହେଇଯିବ a1 b2, a1 b2 କିଏ? 2 into minus 2, 2 into minus 2 minus a2 b1, a2 b1, a2 is 7 into minus 3, 7 into minus 3. This implies କ'ଣ ହେବ? X by ହେଇଯିବ minus 3 into minus 8, minus into minus plus ହେଲା, 8 3 24, minus into minus plus, 2 ପଞ୍ଚା 10, ସମାନ y by ହେବ 5 ସତା 35, ମାଇନସ୍ ମାଇନସ୍ ପ୍ଲସ୍, 8 ଦୁଣେ 16, ସମାନ 1 ବାଇ ହେବ 2 ଦୁଣେ 4, ମାଇନସ୍ 4, ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ, 7 3 21 ହେବ। ତାହେଲେ କେମିତି ହେବ ଦେଖିବା। ଆଚ୍ଛା, this implies ହେବ x by 24 ଯୋଗ 10 ହେବ 34, ସମାନ y ବିଭକ୍ତକ ହେବ 6 5 11, 1 3 4 5, 51, ସମାନ 1 ବିଭକ୍ତକ ହେବ ଇଏ 21ରୁ 4 ଗଲା, 21ରୁ 4 ଗଲା 17 ହେଇଗଲା। ଏବେ ୟାକୁ ଆମେ କମ୍ପେୟାର କରିବା। ଏକ୍ସ ବାଇ 34 ସମାନ 1 ବାଇ 17। ଇଏ କ'ଣ ହେବ? 17 ଏକ୍ସ ସମାନ ହେଉଛି 34, ଏକ୍ସ ସମାନ ହେଉଛି 34 ବିଭକ୍ତକ 17 ଇକ୍ୱାଲ୍ସ ଟୁ 2। ଅତଏବ ପାଇଲେ ଏକ୍ସ ଇକ୍ୱାଲ୍ସ ଟୁ 2 ପାଇଲେ। ପୁଣି କ'ଣ ହେବ? ୱାଇ ବିଭକ୍ତକ 51 this equals to 1 by 17. This implies 17y equals to 51. This implies y equals to 51 ବିଭକ୍ତକ 17 equals to 3। ଅତଏବ x equals to ପାଇଲେ 2, y equals to 3। ଅତଏବ x ସମାନ 2, y ସମାନ 3 ଆମେ ଏଇ ପ୍ରଶ୍ନରେ ମଧ୍ୟ ପାଇଲେ। ତାପରେ ଇଏ ଗଲା ବଜ୍ରଗୁଣନ ପ୍ରଣାଳୀ। ତାପରେ ଆସିବା ଆମେ କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ ପରେ ପରେ ଆମେ ଆସିବା ଗ୍ରାଫ ପ୍ରଣାଳୀ। ତ କ୍ରେମର୍ସ ରୁଲ୍ ଆମେ ପଢ଼ିଲା ବେଲେ କ୍ରେମର୍ସ ରୁଲ୍ ଆମେ କେମିତି କରିବା ତା ପରେ ପଢ଼ିବା। ଆମେ କ୍ରେମର୍ସ ରୁଲ୍ ବିଷୟରେ ଯେଉଁ ଡାଟା ଅଛି ଆମେ ପ୍ରଥମେ ଦେଖିବା। ପ୍ରଥମେ ମନେ କରନ୍ତୁ ଗୋଟେ ଏ ଗୋଟେ ଅଛି, A equals to A B C D। ଏହାକୁ କୁହାଯିବ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। କାହିଁକି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ମାନେ ଏଥିରେ ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ସ୍ତମ୍ଭ ଅଛି। ଦୁଇଟି ଧାଡ଼ି, ଏ ଆଉ ସି ଗୋଟେ ଧାଡ଼ି ଅଛି, ବି ଏବଂ ଡି ଗୋଟେ ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି, ଏ ବି ଗୋଟେ ସ୍ତମ୍ଭ, ସି ବି ଗୋଟେ ସ୍ତମ୍ଭ। ଏମିତି ଭାବରେ ଦୁଇଟି ସ୍ତମ୍ଭ ଏବଂ ଦୁଇଟି ଧାଡ଼ି ଅଛି। ଏମିତି ଏହାକୁ କୁହାଯାଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ।
ସେପରି ଆମର 2 ଇଣ୍ଟୁ 3 ମ୍ୟାଟ୍ରିକ୍ସ ହେଇପାରେ, 3 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେଇପାରେ, 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ହେଇପାରେ, 2 ଇଣ୍ଟୁ 4 ମ୍ୟାଟ୍ରିକ୍ସ ହେଇପାରେ, 2 into 3 into 4 matrix ହେଇପାରେ। ଏମିତି ଆମେ ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ ଆମେ କରିପାରିବା। ଆମେ ହାୟର କ୍ଲାସ୍ରେ ପଢ଼ିବା, ବଡ଼ ବଡ଼ କ୍ଲାସ୍ରେ ଆମେ ବଡ଼ ବଡ଼ ମ୍ୟାଟ୍ରିକ୍ସ ଗୁଡ଼ାକ କେମିତି ସମାଧାନ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମର ଆଲୋଚନା ଅଛି କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଯଦି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅଛି, ତାହେଲେ order of modulus of A ବା ଏହାକୁ କୁହାଯାଏ ଡିଟରମିନାଣ୍ଟ ଅଫ୍ ଏ କୁହାଯାଏ। ଏହାକୁ ଡିଟରମିନାଣ୍ଟ ଅଫ୍ ଏ କୁହାଯାଏ। ଡିଟରମିନାଣ୍ଟ ଅଫ୍ ଏ କ'ଣ ହେବ? ଡିଟରମିନାଣ୍ଟ ଅଫ୍ ଏ ହେବ, ଏର determinant order of equals to AD minus BC। ଏହାକୁ କୁହାଯିବ determinant of A। Determinant A, ଏର ଡିଟରମିନାଣ୍ଟ, ଅର୍ଡର ଅଫ୍ ଏ ବା modulus of A, determinant of A equals to AD minus BC। ଯଦି ସପୋଜ ମନେକର ଦିଆହେଇଥିବ A equals to 3 5 7 6 ଦିଆହେଇଥିବ, ତାହେଲେ ଡିଟରମିନାଣ୍ଟ ଅଫ୍ ଏ କ'ଣ ହେବ? 3 into 6 minus 5 into 7, AD minus BC, 5 into 7, 6 3 18, ବିଯୋଗ 5 ସତା 35, ସମାନ ହେଉଛି 15, 8 ଗଲା 7, 17, ମାଇନସ୍ 17। ଡିଟରମିନାଣ୍ଟ ଅଫ୍ ଏ ହେଉଛି ମାଇନସ୍ 17, ତାର ଅର୍ଡ଼ର ହେଇଯାଏ 200 ମାଇନସ୍ 17 ହେବ। ସେ ଏ ମାଇନସ୍ ସଂଖ୍ୟା ମଧ୍ୟ ବାହାରିବ। ଏ ଡିଟରମିନାଣ୍ଟ ଗୋଟେ ମାଇନସ୍ 17 ହେବ। ତାହେଲେ ଆମେ ନେବା ଡେଲ୍ଟା। ଯେତେବେଳେ ଆମେ ନେବା ଏ ଡିଟରମିନାଣ୍ଟ କଥା, ଯେତେବେଳେ ଆମେ ଇଏ ଆମ ଗୋଟେ କୌଣସି ସମୀକରଣ କଥା ଆସୁଛି, a1x plus b1y plus c1 equals to 0, a2x plus b2y plus c2 equals to 0, ଆମେ ଯେତେବେଳେ ନେଉଛେ, ଆମେ ଗୋଟେ ସମୀକରଣ ଅଛି a1x plus b1y plus c1 equals to 0, a2x plus b2y plus c2 this equals to 0, ଆମେ ଯେତେବେଳେ ସମୀକରଣ ନେଉଛେ, ସେଇ ଜାଗାରେ ଡେଲ୍ଟା ହେବ a1 a2, b1 b2। Delta x ହେବ minus c1 minus c2, b1 b2। Delta y ହେବ a1 a2 minus c1 minus c2। ଏଠି ଆମେ କ'ଣ କରିବା? A1x plus b1y equals to minus c1, a2x plus b2y equals to minus c2। ଏମିତି ଭାବରେ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କରିଦେବା। ତାହେଲେ ଡେଲ୍ଟା କ'ଣ ହେବ? A1 a2 b1 b2 ଡେଲ୍ଟାର କ'ଣ ହେବ? A1 b2 minus a2 b1 ହେଇଗଲା ଆମର। ଯେତେବେଳେ ଡେଲ୍ଟା ଏକ୍ସ ହେଉଛି କ'ଣ ହେବ? ଡେଲ୍ଟା ଏକ୍ସ କ'ଣ ହେବ? Minus c1 minus c2, minus c1 b2, minus c1 b2 minus minus c2 minus c2 minus c1 into b2 minus minus c2 into b1, this equals to minus b2 c1, କ'ଣ ପ୍ଲସ୍ ହେଇଯିବ b1 c2, this equals to ଆମେ ଏଟା ପଛରେ ଯିବ b1 c2 minus b2 c1। A delta x ହେଇଯିବ, this equals to ହେବ b1 c2 minus b2 c1। ଇଏ କେମିତି ହେବ? ହେଇଗଲା b1 c2 ମାନେ b2 c1। Delta y କେମିତି ହେବ ଆମେ ଦେଖିବା। ଡେଲ୍ଟା ୱାଇ କ'ଣ ହେବ? ଡେଲ୍ଟା ୱାଇ ଇକ୍ୱାଲ୍ସ ଟୁ ହେବ a1 into minus c2, a1 into minus c2 minus a2 into minus c1 is equals to minus c2 a1, এই যে ମାଇନସ୍ ଆମେ ପ୍ଲସ୍ ହେଇଯିବ c1 a2। This equal କ'ଣ ହେବ? ଏଇଟା ପ୍ଲସ୍ ପଛକୁ ନେଇଯିବ, c1 a2 minus c2 a1, this equals to ହେଲା ଇଏ c1 a2 minus c2 a1। ଇଏ ହେଉଛି delta y, delta x, delta y ଆମେ ପାଇଗଲେ। ତାପରେ ଫର୍ମୁଲା ଆମେ ଏକ୍ସ ୱାଇ କେମିତି ପାଇବା? ଏକ୍ସ ୱାଇ ପାଇବାର ଫର୍ମୁଲା ହେଉଛି x equals to delta x by delta ଆଉ y equals to delta y by delta। ଆମେ ପ୍ରଥମେ ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ ଏବଂ ଡେଲ୍ଟା ଏ ତିନିଟା ଯାକ ବାହାର କରିବା। ତାପରେ ଏକ୍ସର ମୂଲ୍ୟ ହେବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ହେବ, y equals to delta y by delta ହେବ। ତାହେଲେ ଏଠି ଦେଖିବା ଆମେ, ଏଇଥିରେ ଆମେ ଯେତେବେଳେ ହେବ, ଆମେ ଏ ୱାନ୍ କେତେ ହେବ? A1 equals to 2 ହେଲା, b1 equals to କେତେ ହେବ? ମାଇନସ୍ 3 ଏବଂ ମାଇନସ୍ ସି ୱାନ୍, ସି ୱାନ୍ଟା ଯଦି 5 ହେଉଛି, ମାଇନସ୍ ସି ୱାନ୍ କେତେ ହେବ? ମାଇନସ୍ 5 ହେବ। ତାକୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏ ଟୁ କେତେ ହେବ? 7। ବି ଟୁ କେତେ ହେବ?
ମାଇନସ୍ 2 ଏବଂ ମାଇନସ୍ ସି ଟୁ ହେଇଯିବ 8 ହେଇଯିବ। ମାଇନସ୍ ସି ଟୁ କଲେ 8 ହେଇଯିବ। ଏତିକି କରିସାରିଲା ପରେ ଆମେ ଆରାମରେ ଡେଲ୍ଟା ବାହାର କରିବା। Delta equals to a one a two b one b two, a one a two b one b two। A one a two କେତେ? 2 7 minus 3 minus 2 equals to କ'ଣ ହେବ? 2 into minus 2, 2 into minus 2, this equals to ହେବ 2 into minus 2 minus 7 into minus 3 yo minus 4, minus into minus plus ହେବ, 7 3 21, 21 ଯାକଲ 17 ହେଇଗଲା। ଏ ହେଉଛି ଡେଲ୍ଟା ହେଲା। ଡେଲ୍ଟା ଏକ୍ସ କ'ଣ ହେବ? ଇକ୍ୱାଲ୍ସ ଟୁ ଡେଲ୍ଟା ଏକ୍ସ ହେଉଛି minus c one minus c two b one b two। Minus c one minus two କେତେ? ମାଇନସ୍ 5 8। ବି ୱାନ୍ ବି ଟୁ କେତେ? ବି ୱାନ୍ ବି ଟୁ ହେଉଛି minus 3 minus 2। This equals to କ'ଣ ହେବ? Minus 5 into minus 2 minus 8 into minus 3। This equals to minus into minus plus ହେଇଗଲା, 5 ଗୁଣା 10, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 8 3 24, 24 10 ହେଇଗଲା 34, ଡେଲ୍ଟା ଏକ୍ସ ହେଇଗଲା। ତାପରେ ଡେଲ୍ଟା ୱାଇ। ଡେଲ୍ଟା ୱାଇ କ'ଣ ଫର୍ମୁଲା ଅଛି? Delta y equals to a1 a2 ଆଉ ହେଉଛି minus c1 minus c1 minus c2। ତାହେଲେ ଇଏ କେତେ ହେବ? A1 a2, a1 a2 ହେଲା, a1 a2 ହେଲା, a1 ହେଲା 2, this equals to 2, a2 ହେଲା 7, c minus c1 minus c2 minus 5 8। This equals କ'ଣ ହେବ? 2 into 8, 2 into 8 minus 7 into minus 5 equals to 8 ଦୁନା 16 ହେଇଯିବ, ପ୍ଲସ୍ 7 ପଞ୍ଚା 35, ସମାନ ହେଉଛି 6 5 11, 1 3 4 5 51। ଅତଏବ ଏବେ ଏକ୍ସ ବାହାରିବ। ଏକ୍ସ ବାହାରିବ, କ'ଣ ହେବ? Delta x by delta। Delta x କେତେ ପାଇଛେ ଆମେ? ଡେଲ୍ଟା ଏକ୍ସ ପାଇଛେ 34, 34 ବାଇ 17, 34 ବିଭକ୍ତକ 17 ଇକ୍ୱାଲ୍ସ ଟୁ 2। ୱାଇ ସମାନ କ'ଣ ହେବ? Delta y by delta equals to 51 ବିଭକ୍ତକ 17 ଇକ୍ୱାଲ୍ସ ଟୁ 3। ଅତଏବ ପାଇଲେ ଆମେ x equals to 2, y equals to 3। ଏହିପରି ଆମେ କ୍ରେମର୍ସ ରୁଲ୍, ଏଇ କ୍ରେମର୍ସ ରୁଲ୍ ଆମେ ବ୍ୟବହାର କରି ଆମେ ସେଇ ପ୍ରଶ୍ନ ସମାଧାନ x equals to 2, y equals to 3 ଆମେ ପାଇଲେ। ତେବେ ଆସିବା ଆମେ ଗ୍ରାଫ ନିକଟକୁ। ତେବେ ଆସନ୍ତୁ ଆମେ ଗ୍ରାଫ ପଦ୍ଧତିରେ ବା ଗ୍ରାଫ ଅଙ୍କନ କରି ଆମେ କେମିତି ସମୀକରଣ ସମାଧାନ କରିବା। ଗ୍ରାଫ ଅଙ୍କନ କଲେ ଆମେ ପୂର୍ବ କ୍ଲାସ୍ରେ ବୋଧେ ପଢ଼ିଛୁ, ଏମିତି ଭାବରେ ଆମେ ଗ୍ରାଫ ଅଙ୍କନ କରାଯାଏ। ଗ୍ରାଫରେ ଗୋଟେ ଏକ୍ସ ଅକ୍ଷ ଥାଏ, X O X dash, Y O Y dash। ଆମେ ଗ୍ରାଫ ଆମେ ନବମ କ୍ଲାସ୍ରେ ଗ୍ରାଫ ବିଷୟରେ ଆଲୋଚନା କରିଛେ। ଏଥିରେ ଚାରିଟା ପାଦ ଥାଏ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଏଥିରେ ପ୍ଲସ୍ ପ୍ଲସ୍, ଏଥିରେ ମାଇନସ୍ ପ୍ଲସ୍, ଏଥିରେ ମାଇନସ୍ ମାଇନସ୍ ଏବଂ ଏଥିରେ ପ୍ଲସ୍ ମାଇନସ୍। ଏମିତି ଚାରିଟା ଯେଉଁ ପାଦ ଅଛି, ସେଥିରେ ଆମ ସମୀକରଣକୁ ଆମେ ଅଙ୍କନ କରିବା। ପ୍ଲସ୍ ପ୍ଲସ୍ ବି ଆସିପାରେ, ମାଇନସ୍ ପ୍ଲସ୍ ଆସିପାରେ। ଏମିତି ଆମେ ଗ୍ରାଫ ଅଙ୍କନ କରି ଆମେ ସମୀକରଣର ଆମେ ସମାଧାନ କରିପାରିବା। ତେବେ ଦେଖିବା ଫାର୍ଷ୍ଟ ସମୀକରଣ। ଫାର୍ଷ୍ଟ ସମୀକରଣ କ'ଣ ହେବ? Minus 2x minus 3y plus 5 equals to 0। କ'ଣ ହେବ? Minus 3y equals to minus 2x minus 5, 3y equals to 2x plus 5 ହେବ। Y equals to କ'ଣ ହେବ? 2x plus 5 by 3। ତାପରେ ଆମେ ଏଇ ଫାର୍ଷ୍ଟ ଯେଉଁ ସମୀକରଣ ହେଲା, ଏ ଫାର୍ଷ୍ଟକୁ ସପୋର୍ଟ କଲା ଭଳିଆ ଗୋଟେ ଆମେ ଟେବୁଲ୍ ଅଙ୍କନ କରିବା। ଟେବୁଲ୍ ମାନେ ଏକ୍ସ ଇକ୍ୱାଲ୍ସ ଟୁ ଏବଂ ୱାଇ ଇକ୍ୱାଲ୍ସ ଟୁ ବାହାର କରିବା। X equals to, y equals to, କମ୍ ସେ କମ୍ ଆଟଲିଷ୍ଟ ତିନିଟା କିମ୍ବା ଚାରିଟା ଆମେ ଭ୍ୟାଲୁ ବାହାର କରିବା। ସେକେଣ୍ଡ ସମୀକରଣ କ'ଣ ଅଛି? 7x minus 2y minus 8 ସମାନ 0। ହେବ 2x, 2y equals to 2y, sorry, minus 2y equals to minus 7x plus 8।
2y equals to କ'ଣ ହେବ? 7x minus 8, y equals to 7x minus 8 by 2। ଏହାର ମଧ୍ୟ ଆମେ ଟେବୁଲ୍ ତିଆରି କରିବା। X equals to y equals to କମ୍ ସେ କମ୍ ଆଟଲିଷ୍ଟ ଆମେ ଚାରିଟା ଭ୍ୟାଲୁ ବାହାର କରିବା। ଆମେ x ର ଭ୍ୟାଲୁ କେତେ କଲେ ଏମିତି ନେବା ଯେ ଆମେ ସବୁବେଳେ ଏଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ବାହାରିବ, ତଦ୍ୱାରା ଆମେ ସମାଧାନ କରିପାରିବା। ଯଦି ଆମେ 2 ନେବା, 2 ଦୁଣେ 4 ହେଲା, 4 5 ହେଲା 9, 9 ବାଇ 3ଟା ହେଉଛି 3 ହେବ। 3 ନେଲେ ହେବନି, 4 8 5 ନେଲେ 5 10 5 15 ହେବ, 5 ନେଲେ ହେବ, 5 ଦୁଣେ 10, 10 5 15, 15 ବାଇ 3 ହେଉଛି 5। 8 ନେଲେ ହେବ, 8 ତ ଆମ ପାଖରେ ନାହିଁ, ଛାଡ଼ନ୍ତୁ। ତାପରେ 1 0 ମାଇନସ୍ 1 ନେଲେ ହେବ, ମାଇନସ୍ 1 ନେଲେ 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2 ହେଲା, minus 2 plus 5, minus 2 plus 5 3 by 3ଟା ହେଉଛି 1 ହେଇଯିବ। ତାପରେ minus 2 minus 3 minus 2 minus 3 minus 4 ନେଲେ ହେବ, ମାଇନସ୍ 4 ଇଣ୍ଟୁ 2 4 ଦୁଣେ 8, ମାଇନସ୍ 8 5 ହେବ, ମାଇନସ୍ 3, ମାଇନସ୍ 3 ବାଇ 3 ମାଇନସ୍ 1 ହେବ। ତାହେଲେ ଆମେ ପାଇଗଲେ। ଏଥିରେ ଆମେ ଦେଖିବା, ଆମେ ନେଇପାରିବା ସେ କେତେ କେତେ ନେଇପାରିବା ଆମେ? 7 ଦୁଣେ 14, 14ରୁ 8 ଗଲେ 6, 7 ଦୁଣେ ନେବା, 7 ଦୁଣେ 14, 14ରୁ 8 ଗଲେ 6, 6 ବାଇ 2ଟା ହେଉଛି 3। 7 ଦୁଣେ 14 ଗଲା, 7 ତିରି ଏ ହେବନି, 7 ଚଉ ନେବା, 7 ଚଉ 28, 28ରୁ 8 ଗଲା 20, 20 ବାଇ 2 10, ଆମେ ନେଇପାରିବାନି, ତାକୁ ଛାଡ଼ନ୍ତୁ। ସେଟା ଆମେ ଯଦି 0 ନେଇଯିବା, 7 ଶୂନ 0, 0 ବିଯୋଗ 8 ମାଇନସ୍ 8, ମାଇନସ୍ 8 ବାଇ 2 ହେଉଛି ମାଇନସ୍ 4, 0 ମାଇନସ୍ 4, ମାଇନସ୍ 2 ନେଲେ 7 14 ମାଇନସ୍ 14 ମାଇନସ୍ 8, 14 15 16 17 18 19 20 ମାଇନସ୍ 22, ମାଇନସ୍ 22 ଦୁଇଟା ମାଇନସ୍ 11 ହେବ। ଆଉ ଯଦି 4 ନେବା, 7 28 ବାଇ 28 10, 10 ବାଇ 2ଟା ହେଉଛି 7 28, 7 28, 28 ବିଯୋଗ 8, 28 ବାଇ 8 ହେଉଛି 20, 20 ବାଇ 2ଟା ହେଉଛି 10, 4 10। ତାହେଲେ ୟାକୁ ଆମେ ସମୀକରଣ କେମିତି ଦେଖିବା? ପ୍ରଥମେ 2 3, ଏକ୍ସ ଅକ୍ଷରେ ଆସିବା 2, ୱାଇ ଅକ୍ଷରେ 3, 2 ଏବଂ 3। 2 ଲାଇନ୍କୁ ଆମେ ଦେଖିବା ସିଧା ସିଧା ଏବଂ 3 ଲାଇନ୍କୁ ସିଧା ସିଧା ଆମେ ସ୍କେଲ୍ ପକାଇବା, ଗାର ଥିବ ଏଠି। ଆମେ ଯଦି ଗ୍ରାଫ ଅଙ୍କନ 2 ଲାଇନ୍ ଏବଂ 3 ଲାଇନ୍କୁ ଦେଖିଲା ହେଉଛି 2 3। ତାପରେ 5 5, ଏକ୍ସ ଅକ୍ଷରେ ଆମେ 5 ଆସିବ, ଏକ୍ସ ଅକ୍ଷରେ 5 ଏମିତି ଆସିବ ଯେ ସିଧା ସିଧା 5। ଏଇପରି ଆମେ 5 ଦେଖିବା, ଅଙ୍କନ କରିଦେବା, ଥିବ ଏମିତି ହେଇଯିବ 5 5। ହେଲା 2 3, ହେଲା 2 3 ହେଇଯିବ 5 5। ତାପରେ ଆସିବ minus 1 1, minus 1 1, ଏପଟେ ଆସିବ ମାଇନସ୍ 1 1, ହେଇଯିବ ମାଇନସ୍ 1 1, ମାଇନସ୍ 1 1। ତାପରେ ଆସିବ minus 4 minus 1, minus 4 minus 1, ଆସିବ ମାଇନସ୍ 4 ମାଇନସ୍ 1। ପ୍ରଥମେ ଏକ୍ସ ଅକ୍ଷରେ ମାଇନସ୍ 4, ୱାଇ ଅକ୍ଷରେ ମାଇନସ୍ 1 ଆସିବ ଏମିତି। ଇଏ ଆସିବ ମାଇନସ୍ 4 ମାଇନସ୍ 1। ଯଦି ଆମେ ଏହାକୁ ଅଙ୍କନ କରିବା ତାହେଲେ ଗୋଟିଏ ରେଖା ନିଶ୍ଚିତ ଭାବରେ ହେବ। ଗୋଟେ ରେଖା ହେଇଯିବ, ପ୍ରଥମ ରେଖାଟା ହେଇଗଲା। ଯେତେବେଳେ ଆମେ ଦ୍ୱିତୀୟ ଅଙ୍କନ କରିବା 2 3, ପ୍ରଥମେ 2 3 ପାଇଛେ ଆମେ, 2 3 ପଏଣ୍ଟ ପାଇଲା। ତାପରେ 0 ମାଇନସ୍ 4, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ମାଇନସ୍ 4, ଏକ୍ସ ଅକ୍ଷରେ 0 ହେଲା, ୱାଇ ଅକ୍ଷରେ ମାଇନସ୍ 4, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ମାଇନସ୍ 4, 0 ମାଇନସ୍ 4 ଏଇଟା ହେବ, ଆଉ 0 ମାଇନସ୍ 4। ତାପରେ ଆସିଲା ମାଇନସ୍ 2 ମାଇନସ୍ 11, ଏକ୍ସ ଅକ୍ଷରେ ମାଇନସ୍ 2, ୱାଇ ଅକ୍ଷରେ ମାଇନସ୍ 11, ମାଇନସ୍ 11 ତ ଆମର ରେଞ୍ଜ ଆସୁନି, 4 10, 4 ହେଲା ବେଳକୁ ସେ 10କୁ ପଳେଇବ। ତାହେଲେ ଏଇ ଦୁଇଟା ଆମେ ଯଦି ଯୋଗ କରିବା ଏମିତି ଉଭୟ ରେଖା ପରସ୍ପରକୁ 2 3ରେ ଛେଦ କରିବେ। ଅତଏବ ସମାଧାନ ହେଲା 2 3, ଅତଏବ x equals to 2, y equals to 3।
ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ଗୋଟେ ପ୍ରଶ୍ନକୁ ଆମେ ପାଞ୍ଚଟି ପ୍ରଣାଳୀ ସମାଧାନ କଲେ: ପ୍ରତିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରେମର୍ସ ରୁଲ୍ ଏବଂ ଗ୍ରାଫ ପ୍ରଣାଳୀ। ଏ ପାଞ୍ଚଟି ଯାକ ପ୍ରଣାଳୀରେ ଆମେ ଗୋଟେ ପ୍ରଶ୍ନକୁ ଆମେ ସମାଧାନ କଲେ। ଏହିପରି ଭାବରେ ଆମେ ପ୍ରତ୍ୟେକ ପ୍ରଣାଳୀକୁ ଆମେ ସମାଧାନ କରିବା। ତା ପୂର୍ବରୁ ଆମେ ଭିଡ଼ିଓ ଛାଡ଼ିଥିଲେ। ଏହି ପ୍ରଣାଳୀରେ ଆମର ସମସ୍ତ ଭିଡ଼ିଓ ଗୁଡ଼ାକ ଯେଉଁ ଭିଡ଼ିଓ ଅଛି, ତାର ରିଭିଜନ୍ ହେଇଗଲା, ଆମେ ତାକୁ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଯେଉଁ ପ୍ରଶ୍ନ ଅଛି, ଅନ୍ୟାନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ କେମିତି ସମାଧାନ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା। ଏ ଭିଡ଼ିଓ ଏଠି ରଖୁଛୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ତା ପୂର୍ବରୁ ମୁଁ କହି ରଖିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନକୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ।